ବ୍ରହ୍ମପୁରରେ ଚାଞ୍ଚଲ୍ୟ। ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆ ପଦର ନିକଟରେ ରହିଥିବା ନିର୍ମଳା ପ୍ଲାଜା ନାମକ ହୋଟେଲର ଓୟୋ ରୁମ୍ରୁ ଗତକାଲି ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ ହେଲେ ପୁରୀ ଜିଲ୍ଲା ବୀରଭଦ୍ରପୁରର ଜଣେ ଅଙ୍ଗନବାଡ଼ି କର୍ମୀ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ରାୟଗଡ଼ା ଅଞ୍ଚଳର ପୁରୁଷ ବନ୍ଧୁ ସଂକେତ ସେନାପତିଙ୍କ ସହ ସେ ଓୟୋ ରୁମ୍କୁ ଆସିଥିଲେ। ଆଉ ଏହାପରେ ଗତକାଲି ରାତି 10ଟା 30 ମିନିଟ୍ ସମୟରେ ଅସୁସ୍ଥ ଅବସ୍ଥାରେ ଯୁବତୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଯୁବତୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ନେଇ ତାଙ୍କ ପରିବାର ଲୋକଙ୍କୁ ସଂକେତ କହିବା ପରେ ବିଳମ୍ବିତ ରାତିରେ ସେମାନେ ଏମ୍କେସିଜି ମେଡିକାଲରେ ପହଞ୍ଚିଥିଲେ। ଆଉ ପରିବାର ଲୋକେ ମେଡିକାଲରେ ପହଞ୍ଚିଲା ବେଳକୁ ଯୁବତୀଙ୍କ ମୃତ୍ୟୁ ହୋଇସାରିଥିଲା। ଆଉ ଏହାକୁ ଦେଖି ଯୁବତୀଙ୍କ ପରିବାର ଲୋକେ ଗୋଳନ୍ଥରା ଥାନାରେ ସଂକେତ ହିଁ ତାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ନେଇ ଲିଖିତ ଅଭିଯୋଗ କରିଥିଲେ।
ନିଅନ ଟିକେ ସାଇଡ୍ ତ ଯିବା ପଚାରି କିଛି ଦେଉନି। କ'ଣ ହେଇଥିଲା ଅସୁବିଧା? ଆପଣ କୋଉ ଅଞ୍ଚଳ, କୋଉ ଘର ଆପଣ?
ଆମର ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳ ଲୋକ। ଆମ ଘର ହେଲା ବୀରବଳଭଦ୍ରପୁର ଗାଁ ଆମ।
କ'ଣ ହେଇଥିଲା ଆପଣଙ୍କର? କ'ଣ ଅସୁବିଧା ହେଇଛି? ଆପଣ କିଏ ମରିଛନ୍ତି?
ମୋ ଝିଅ କାଲି ଯାଇଥିଲା, ସେ ପୁଅଟିର ବାର୍ଥଡେ ମନେଇବାକୁ ଯାଇଥିଲା।
ପୁଅ ନାଁ କ'ଣ?
ପୁଅ ନାଁଟା ସଂକେତ ସେନାପତି। ସେ ଭୁବନେଶ୍ୱର କେଉଁଠାରେ ମୁଁ ଜାଣିନି, ତା ସାଙ୍ଗ ସିଏ ଯାଇଥିଲା। ତାପରେ ଆସିଲା, ମୋତେ କହିଲା, ମମି ମୁଁ ଆସିବି ଅଧଘଣ୍ଟା, ମାନେ 4ଟା ସୁଦ୍ଧା ମୁଁ ପଳେଇ ଆସିବି। ମୁଁ କହିଲି, ମା ଯାଆନା, ତୁ ଯାଆନା, ଯାଆନା। ନା, ମୁଁ ବାର୍ଥଡେ ମନେଇ ପଳେଇ ଆସିବି। ତାପରେ ଆସିଛି ଇଆଡ଼େ, ମୁଁ ଆଉ କହି ଜାଣିନି। ସେ ମୋତେ ପୁରୀ କହିକି ଯାଇଥିଲା।
କେବଳ ସାଙ୍ଗ ବୋଲି।
ସାଙ୍ଗ ବୋଲି ସେ ପରିଚୟ ଦେଇଥିଲା। କିନ୍ତୁ ସଂକେତ ଯିଏ ମୋତେ କହିଲେ, ମୁଁ ତାକୁ ଭଲ ପାଉଥିଲି ବୋଲି କହିଲା। ଆଉ କିଛି ମୁଁ ଜାଣିନି।
ପୁଅ ଆପଣଙ୍କ ଗାଁକୁ କେବେ ଯାଇଛି? ଆପଣ କେବେ ସାକ୍ଷାତ ହେଇଛନ୍ତି ପୁଅ ସହିତ?
ମୁଁ କାହା ସହ ସାକ୍ଷାତ ହେଇନି।
କ'ଣ ସନ୍ଦେହ କ'ଣ ରହୁଛି? କ'ଣ ତା ପୁଅ ଝିଅ କହିଥିଲେ?
ମୋତେ ଲାଗୁଛି ସେ ପୁଅଟାକୁ, ତା ପୁଅଟା ବୋଧେ ମାରି ଦେଇଛି ମୋତେ ଲାଗୁଛି। ମୋ ପିଲାର କିଛି ଦେହ ବ୍ୟସ୍ତ ନଥିଲା।
ଝିଅ ଆପଣଙ୍କର କି କାମ କରନ୍ତି?
ଅଙ୍ଗନବାଡ଼ି ୱାର୍କର ଥିଲା ମୋ ଝିଅ।
କେବେ ଝିଅ କହିଥିଲା ସଂକେତ ବିଷୟରେ? କେବେ କ'ଣ କହିଥିଲା?
ମୋତେ କିଛି କହିନଥିଲା। ଆଜି ମା ମରି ଯାଇଥିଲେ। ମା ମରିଗଲା 24 ତାରିଖ ମରିଗଲେ। ବାହା ଫାହାର ସେମିତି ଠିକ୍ ତ ହବ ବୋଲି ଆୟୋଜନ ଚଲା ହେଇଥିଲା, କିନ୍ତୁ ହେଇନଥିଲା।
କେମିତି କ'ଣ ହତ୍ୟା କରାଯାଇଛି ବୋଲି ଭାବୁଛନ୍ତି ଆପଣ? କ'ଣ ଅଭିଯୋଗ ଦେଇଛନ୍ତି ଥାନାରେ?
ସେଇ ଟୋକା ତ ମାରିଛି ଆଉ।
ସେ
ଦୁଷ୍କର୍ମ କରି ହତ୍ୟା କରାଯାଇଛି ନା କ'ଣ କରାଯାଇଛି?
ଆଜ୍ଞା, ସେ ଆଉ ସେୟା ତ କରିଛି ଆଉ।
ଅଭିଯୋଗ ପାଇବା ପରେ ଆଜି ଗୋଳନ୍ଥରା ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ତେବେ ମୃତ ଯୁବତୀ ଜଣକ ଜଣେ ଅଙ୍ଗନବାଡ଼ି କର୍ମୀ ରହିଥିବା ବେଳେ ସଂକେତ ଭୁବନେଶ୍ୱରର ଜେକେ ଟାୟାର କମ୍ପାନୀରେ ସେଲ୍ସ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ।
ଆମର ବ୍ରହ୍ମପୁର ଜିଲ୍ଲା ଗୋଳନ୍ଥରା ଥାନା ଏରିଆରେ ଗୋଟେ କେସ୍ ରିପୋର୍ଟ ହେଇଛି। ଗୋଟେ ମହିଳାଙ୍କର ମା ରିପୋର୍ଟ ଦେଇଛନ୍ତି, ତାଙ୍କର ଝିଅକୁ ରେପ୍ କରିକି ମର୍ଡ଼ର କରାଯାଇଛି ବୋଲି ରିପୋର୍ଟ କରିଛନ୍ତି। ଯେ ତା ସାଙ୍ଗରେ ତାର ବୟଫ୍ରେଣ୍ଡ ଜଣେ ଥିଲେ, ସେ ମଧ୍ୟ ବର୍ତ୍ତମାନ ଡିଟେଣ୍ଡ ଅଛି। ତାକୁ ପୋଲିସ ଏବେ ପଚରା ପଚରି କରୁଛି। ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନେ ମିଶିକି ମାନେ ପାଖାପାଖି ଏ ଯେଉଁ ଝିଅ ଆଉ ପୁଅ ଯେଉଁ ଏମାନେ ପାଖାପାଖି ବର୍ଷ ଅଧିକ ଏମାନେ ଫେସବୁକ୍ରୁ ସେମାନେ ପରିଚୟ ଅଛନ୍ତି ତାଙ୍କ ଭିତରେ। ଆଉ କାଲି ସନ୍ଧ୍ୟାବେଳେ ସେମାନେ ମିଶିକି ଗୋଟେ ହୋଟେଲରେ ଚେକ୍ ଇନ୍ କରୁଛନ୍ତି, ଓୟୋ ହୋଟେଲରେ, ହଳଦିଆପଦର ଏରିଆରେ ଅଛି ସେ ହୋଟେଲରେ। ତାପରେ କିଛି ସମୟ ପରେ ତାର ଦେହ ଭଲ ନ ହେଇକି ତାପରେ ତାକୁ ହସ୍ପିଟାଲ ନେଇଛନ୍ତି ବୋଲି ସେମାନେ କହୁଛନ୍ତି। ଆଉ ହସ୍ପିଟାଲରେ ତାକୁ ବ୍ରଡ୍ ଡେଡ୍ ହେଇଛି। ତାପରେ ଏବେ ତାଙ୍କର ଘର ଲୋକଙ୍କୁ ଖବର ଦିଆ ଜଣାଇଲା ପରେ ସେମାନେ ଆସିକି ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଇନକ୍ୱେଷ୍ଟ ଆମର ସରିଗଲାଣି ଆଉ ପୋଷ୍ଟମର୍ଟମ୍ ଟିମ୍ ଅଫ୍ ଡକ୍ଟର୍ସକୁ ଆମେ ଜଣାଇଛୁ। ପୋଷ୍ଟମର୍ଟମ୍ ହେଲା ପରେ ଫର୍ଦର ଆମକୁ ଜଣାପଡ଼ିବ କେଉଁ କାରଣରେ ତା ଝିଅର ମୃତ୍ୟୁ ହେଇଛି ବୋଲି। ତାପରେ ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ସେ ପୁଅ ଯାହାର ବୟଫ୍ରେଣ୍ଡ, ସେ ଏବେ ଡିଟେନ୍ ଅଛନ୍ତି, ତାକୁ ଆମେ ପଚରା ପଚରି କରିବୁ।
ସେମାନେ କେମିତି କ'ଣ ପରିଚୟ ମିଳୁଛି? ସେ ପୁଅ ପିଲା ଥାର ଗାଡ଼ି ଧରି କ'ଣ ଆସିଥିଲା, ସେମିତି କ'ଣ କିଛି?
ସେଇଟା ଆମେ ଭେରିଫାଇ କରିବାର ଅଛି। ସେ ପାଖାପାଖି ବର୍ଷରୁ ଅଧିକ ସେମାନେ ଫେସବୁକ୍ ଦ୍ୱାରା ତାଙ୍କର ପରିଚୟ ହେଲା ବୋଲି ଜଣାପଡ଼ୁଛି।
ହଉ।
ଆଉ ଫେସବୁକ୍ ଜରିଆରେ ଉଭୟଙ୍କ ମଧ୍ୟରେ ଗତ ଏକ ବର୍ଷ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତକାଲି ସଂକେତଙ୍କ ଜନ୍ମଦିନ ପାଳନ କରିବା ନିମନ୍ତେ ପୁରୀ ଯିବି କହି ଯୁବତୀ ଜଣକ ଘରୁ ବାହାରିଥିଲେ।
ହେଲେ ପୁରୀ ନ ଯାଇ ସଂକେତ ଯୁବତୀଙ୍କୁ ଓୟୋ ହୋଟେଲକୁ ଆଣି ଦୁଷ୍କର୍ମ କରିବା ପରେ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ସେପଟେ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ନେଇ ସଂକେତକୁ ଅଟକ ରଖି ଅଧିକ ପଚରାଉଚୁରା କରୁଛି ପୋଲିସ। ଆଉ ଆଇନ ଅନୁଯାୟୀ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ମୋ ନାଁ ଆଜ୍ଞା ତ୍ରିନାଥ। ମୁଁ ତାଙ୍କ ଝିଅର ମୋ ଦେଢ଼ ଶାଶୁ ସେ ହେବେ। ସେ ଭଉଣୀ, ମୁଁ ଭଉଣୀ ଜୋଇଁ ହେବି ତାଙ୍କର। ଆକ୍ଚୁଆଲି ଘଟଣା, ସିଏ ହେଉଛି ସାଙ୍ଗ, ମୋ ଯେଉଁ ଦେଢ଼ ଶାଶୁ ଯିଏ ହେବେ, ସିଏ ଅଙ୍ଗନବାଡ଼ି ଟିଚର୍ ଥିଲେ। ଇଏ ଟୋକା ସେଲ୍ସରେ, ଟାୟାର କମ୍ପାନୀ ନା କ'ଣ ଗୋଟେ କାମରେ, କେଉଁ ସେଲ୍ସରେ କାମ କରେ। ଏ ଟୋକା ଫୋନ୍ ଫାନ୍ ଏମିତି କଥା ହୁଏ। ସିଏ ତାଙ୍କୁ ଡାକିଛି ବୋଧେ ବୁଲିବା ପାଇଁ କ'ଣ ଏମିତି। ସେଇଟା ଆଜ୍ଞା କ'ଣ ଆମେ ସବୁ କଥା ଜାଣିଛୁ କି? ଏମିତି କଲା ପରେ ସେ ପରେ ଆମକୁ ମାନେ ସେ ଝିଅଙ୍କୁ ନେଇକି ଯାଇକି ନେଇକି ଆସିଛି। ନେଇକି ଆସିକି ତାପରେ ଏମିତି କ'ଣ କରିଛି ବଳାତ୍କାର ଆମକୁ ସବୁ। ଆମେ ତ ଆଜ୍ଞା ହତ୍ୟା ହେଇଛି ବୋଲି ଜାଣିଛୁ। କିଛି ପ୍ରମାଣ ପାଇଲେ ତ କ'ଣ ଡକ୍ଟର ରିପୋର୍ଟ। ଅଭିଯୋଗ ବଳାତ୍କାର ହେଇଛି, ଆଉ ତା ସହିତ ଏଇ ହତ୍ୟା ବି ହେଇଛି।
ବ୍ରହ୍ମପୁରରୁ କିଶୋର କୁମାର ମହାରଣାଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।